ଦିଲ୍ଲୀକୁ ଫେରିଲା ଲକଡାଉନ। ଦିନକରେ 25,462 ପଜିଟିଭ୍ ଚିହ୍ନଟ ପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ସପ୍ତାହେ ଯାଏ କଟକଣା। ସବୁ ଅଫିସ ଲାଗି ୱାର୍କ ଫ୍ରମ୍ ହୋମ୍ ନିୟମ ଲାଗୁ। ଦେଶରେ 3 ଲକ୍ଷ ମୁହାଁ କରୋନା ଅଣାୟତ୍ତ। ମହାରାଷ୍ଟ୍ରରେ 68,631 ଆକ୍ରାନ୍ତ ଚିହ୍ନଟ। ସେପଟେ ଛତିଶଗଡ଼ରେ ବଢ଼ିଲା ସଟ୍ଡାଉନ୍ ଅବଧି। ଅନ୍ୟାନ୍ୟ ରାଜ୍ୟରେ ସ୍ଥିତି ଅସମ୍ଭାଳ। ରାଜ୍ୟରେ 4000 ଟପିଲା ସଂକ୍ରମଣ। 24 ଘଣ୍ଟାରେ 4445 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 2574, 1871 ଲୋକାଲ କେସ୍। ସୁନ୍ଦରଗଡ଼ରୁ ସର୍ବାଧିକ 722 ଆକ୍ରାନ୍ତ ଚିହ୍ନଟ। ଶ୍ରୀମନ୍ଦିରରେ ଅଣାୟତ୍ତ ହେଉଛି ସ୍ଥିତି। ସେବାୟତ ଓ ପରିବାରରେ 22 ପଜିଟିଭ୍। ଜୋତା ଷ୍ଟାଣ୍ଡର 19 ଓ ଶ୍ରୀମନ୍ଦିରର 9 କର୍ମଚାରୀ ସଂକ୍ରମିତ। ସେପଟେ କୁମ୍ଭମେଳା ଫେରନ୍ତାକୁ ନେଇ ରହିଛି ସଂଶୟ। ଏବଂ ପିପିଲି ଉପନିର୍ବାଚନ ଲାଗି ସାନି ବିଜ୍ଞପ୍ତି ଜାରି। ଏପ୍ରିଲ 26ରେ ନାମାଙ୍କନ ଶେଷ ତାରିଖ। 27ରେ ପ୍ରାର୍ଥୀପତ୍ର ଯାଞ୍ଚ, 29 ସୁଦ୍ଧା ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମେ 13ରେ ନିର୍ବାଚନ।